ଖବରକାଗଜ ହକରମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା କରିବା ପରିପ୍ରେକ୍ଷୀରେ ଆଜି କଟକ ବାଦାମବାଡ଼ି ଖବରକାଗଜ ବିତରକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବାଦାମବାଡ଼ି ପୁରୁଣା ଏଲ୍ଆଇସି କଲୋନୀ କମ୍ୟୁନିଟି ହଲ୍ରେ ଆୟୋଜିତ ସାଧାରଣ ସଭାରେ ସମସ୍ତ ହକରମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ।
ବିଷ୍ଣୁଚରଣ ଦାସ, ବକ୍ସି ବଜାର ହକର ଆସୋସିଏସନର ସାଧାରଣ ସମ୍ପାଦକ।
କ'ଣ ଆଜି
ମୁଖ୍ୟମନ୍ତ୍ରୀ ଆମର ବହୁ ଦିନର ଆଶା, 50 ବର୍ଷ 55 ବର୍ଷର ଆଶା, ହକରମାନଙ୍କର ଯେଉଁ ଦୁର୍ଦ୍ଦଶା ଭିତରେ ଥିଲେ, ମୁଖ୍ୟମନ୍ତ୍ରୀ ଏବଂ 5T ଏମାନେ ଅନୁଧ୍ୟାନ କରି ସେମାନେ ବୁଝିପାରିଲେ ଯେ ହକରମାନେ ନୀତିଦିନ ଖରା ବର୍ଷା ଶୀତରେ ପଡ଼ି ମଧ୍ୟ ତାଙ୍କ ବି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନଥିଲା। ଏହାକୁ ଅନୁଧ୍ୟାନ କରି ଆମର 8035 ହକରଙ୍କୁ ଅଲ୍ ଓଡ଼ିଶାରେ ଯେହେତୁ ତାଙ୍କର କୋଭିଡ଼ ସହାୟତା ଏବଂ ଇନ୍ସୁରାନ୍ସ ମାଧ୍ୟମରେ ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଟଙ୍କା ଏବଂ ଆମକୁ ଭେଣ୍ଡିଂ ଜୋନ୍ କରି ଆମ କାଗଜ କେମିତି ବିକ୍ରି କରିବା, କେମିତି ଇଏ କରିବା, ଏଥିପାଇଁ ଯେଉଁ ହୃଦୟଙ୍ଗମ କରି କରିଥିବାରୁ ସେଥିପାଇଁ ଆମେ 5T government ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଦୀର୍ଘ ଦିନର ବ୍ୟବଧାନ ପରେ ଖରା, ବର୍ଷା, ଶୀତ, କାକରରେ ଜନସାଧାରଣଙ୍କୁ ଖବରକାଗଜ ବିତରଣ ପୂର୍ବକ ସେବା ଯୋଗାଇ ଦେଇ ଆସୁଥିବା ହକରମାନଙ୍କୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଥିବା ଉପସ୍ଥିତ ବକ୍ତାମାନେ ମତପୋଷଣ କରିଥିଲେ। କଟକ ଜିଲ୍ଲାର 822 ଜଣ ପଞ୍ଜୀକୃତ ହକରଙ୍କୁ ମୁଖ୍ୟମନ୍ତ୍ରୀ 6000 ଟଙ୍କା ଲେଖାଏଁ ଅର୍ଥରାଶି ଯୋଗାଇ ଦେବା ସହିତ ଦୁର୍ଘଟଣାଜନିତ ମୃତ୍ୟୁରେ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁରେ 1 ଲକ୍ଷ ଏବଂ ଭିନ୍ନକ୍ଷମ ହୋଇଗଲେ 1,50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଭାରତ ଇତିହାସରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତିକୁ ସାରା ଓଡ଼ିଶାରେ ସ୍ୱାଗତ କରୁଥିବା ବେଳେ ଆଜି କଟକ ହକରମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ଜେନା, ଆମେ ବାଦାମବାଡ଼ି ବିତରକ ସଂଘର କର୍ମକର୍ତ୍ତା। ଆମେ ଆଜି ଏତେ ଖୁସି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକରମାନଙ୍କୁ ଯେଉଁ କୋଭିଡ଼ ସହାୟତା ଦାନ କଲେ, ସେଥିରେ ବୋଧେ ଭାରତବର୍ଷର ଇତିହାସରେ ବିରଳ ସୃଷ୍ଟି କରିଦେଲେ। ଭାରତବର୍ଷରେ ଏଭଳି ବିରଳ କାର୍ଯ୍ୟକ୍ରମ କେହି କରିନଥିଲେ, ଯାହା ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଦେଲେ। ଗରିବମାନଙ୍କୁ ଆଶ୍ୱାସନା ଦେଲେ, ଯେମିତି ଜୀବର କଲ୍ୟାଣ ଆଉ ମଙ୍ଗଳ ହେଇଥାଏ।
ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ପ୍ରାନ୍ତରୁ ଯଥା ବାଦାମବାଡ଼ି, ଷ୍ଟେସନ ବଜାର, ନୂଆ ବଜାର, ବକ୍ସି ବଜାର ଏବଂ ସିଡିଏର ଖବରକାଗଜ ବିତରକ ସଂଘର କର୍ମକର୍ତ୍ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିତରକ ବନ୍ଧୁମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।